ସରକାରୀ କାର୍ଯ୍ୟାଳୟରେ ସରକାରୀ ନିୟମକୁ ବେଖାତିର। ସରକାର କହିଛନ୍ତି ସକାଳ 11ଟାରୁ 3ଟା ଯାଏଁ ଖରାରେ କାମ କରିବେନି ଶ୍ରମିକ। ହେଲେ ଟିକେ ଭିଜୁଆଲକୁ ଦେଖନ୍ତୁ, ଏଠି କ'ଣ ଚାଲିଛି। କାନ୍ଥ ରଙ୍ଗ କରୁଛନ୍ତି ମହିଳା। 12:30 ବେଳେ 41 ଡିଗ୍ରୀ ତାତିରେ ଚାଲିଛି ରଙ୍ଗ କାମ। ସିଢ଼ିରେ ଚଢ଼ି 10 ଫୁଟ ଉଚ୍ଚର କାନ୍ଥରେ ରଙ୍ଗ ଲଗାଉଛନ୍ତି ମହିଳା। ଏହା କୌଣସି ଘରୋଇ କୋଠାବାଡ଼ିର ଦୃଶ୍ୟ ନୁହେଁ। ଏଭଳି ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସବ୍ ଜେଲ୍ର। ଏହି ଭିଜୁଆଲରୁ ହିଁ ଅନୁମାନ କରିହୁଏ ସରକାରୀ କାର୍ଯ୍ୟାଳୟରେ କିଭଳି କାର୍ଯ୍ୟକାରୀ ହେଉଛି ସରକାରୀ ନିର୍ଦ୍ଦେଶନାମା। ତେବେ ପେଟ ପାଇଁ ଶ୍ରମିକମାନେ କାମ କରୁଥିବା ବେଳେ କାମ କରାଉଥିବା ଅଧିକାରୀ ଓ ଠିକାଦାର ଏଥିପାଇଁ ଦାୟୀ ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ସେଟା କଣ୍ଟ୍ରାକ୍ଟରକୁ କାମ ଦିଆଯାଇଛି। ସେଟା ଅନଫିନିଶ୍ଡ ୱାର୍କ ଅଳ୍ପ ଥିଲା। ସେ କେତେବେଳେ ଫିନିଶ କରିକି ଯାଇଛନ୍ତି ସେ ମତେ ନଲେଜ କରିନାହାନ୍ତି। କାମ ସରିଲାଣି କେବେଠୁ, କେବଳ ଅନଫିନିଶ୍ଡ ୱାର୍କ ଅଳ୍ପ ଥିଲା ସେ ୱାଲର। ସେଟା ସେ ବିଷୟରେ ମୁଁ କିଛି କହିପାରିବିନି। କଣ୍ଟ୍ରାକ୍ଟର ତାକୁ କାମ କରୁଥିଲା ବି ବାହାର ୱାଲରେ। ତାଙ୍କ ନାଁ ମୋର ମନେ ନାହିଁ। ପିଡବ୍ଲ୍ୟୁଡି କରୁଛି ଏଟାକୁ, ପିଡବ୍ଲ୍ୟୁଡି ଅଥରିଟି ତାକୁ କାମ କରାଉଛନ୍ତି। ପ୍ରଶାସନକୁ ତ ଇଣ୍ଟିମେଟ କରିସାରିଲାଣି, ଅଲରେଡି ପେପର ବାହାରିଲାଣି। ସେମାନେ ଯାହା ଆକ୍ସନ ନେବେ ତାଙ୍କ ଉପରେ। ଆଉ
ସେପଟେ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠିର ଅଧ୍ୟକ୍ଷ ସୁବାସ ସିଂ।
ଏକରେ ଗୋଟିଏ କଥା ହଉଛି ଯେ ଆମେ ଶ୍ରମ ବିଭାଗ, ରାଜ୍ୟ ସରକାର ଉଭୟ 11ଟା ପରଠୁ କୌଣସି ଶ୍ରମଜୀବୀ ଲୋକ କାମ କରିପାରିବ ନାହିଁ ବାହାରେ। ଏଟା ନିର୍ଦ୍ଦେଶନାମା ସତ୍ତ୍ୱେ ଯେଉଁମାନେ ଉଲ୍ଲଂଘନ କରିଛନ୍ତି, ଯୋଉ ଠିକାଦାର ହଉ, ବେସରକାରୀ ଲୋକ ହଉ, ସରକାରୀ ସଂସ୍ଥାରେ କାମ କରୁଥାନ୍ତୁ, ସେଟା ଆମ ଲୋକ ଦୃଷ୍ଟି ଗୋଚର ଯେତେବେଳେ ହଉଛି, ଆମେ ତାକୁ ପ୍ରତି ନୋଟିସ ଜାରି ହେବ ଏବଂ କଣ ପାଇଁ ସେ କାମ କରୁଛି, ଏଟା ଆଇନ ଖିଲାପ, ତା ଭିତରେ ଯାହା ପଦକ୍ଷେପ ନେବା କଥା ଶ୍ରମ ବିଭାଗ ନେବ। ସେ ଅନୁଯାୟୀ ତାଙ୍କ ସହିତ ଆପଣ ଆଜି ନ୍ୟୁଜରେ ମୁଁ ଦେଖିଲା ପରେ ଆମେ ତାଙ୍କ ସହିତ ଯୋଗାଯୋଗ କରି ବିହିତ ପଦକ୍ଷେପ ନେବାକୁ ଚେଷ୍ଟା କରିବୁ। ଏକରେ ଦ୍ୱିତୀୟ କଥା, ସରକାରଙ୍କର ଆନ୍ତରିକତାରେ କୌଣସି ଅସୁବିଧା ସେଠି ନାହିଁ, କିନ୍ତୁ ଯେଉଁମାନେ ଠିକାଦାର ମାନେ ସରକାରୀ ସଂସ୍ଥାରେ କାମ କରୁଛନ୍ତି, ସେମାନେ ଯେମିତି ଆଇନ ଉଲ୍ଲଂଘନ କରୁଛନ୍ତି, ତାଙ୍କ ପ୍ରତି ଯେମିତି ଆଇନଗତ ବ୍ୟବସ୍ଥା ଅଛି, ତାକୁ ବିହିତ କାର୍ଯ୍ୟାନୁଷ୍ଠାନ ଦିଆଯିବ। ଦାୟୀ କରିବେ ଯୋଉ ବିଭାଗ ତାଙ୍କୁ କାମ ଦେଇଛି, ଯୋଉ ଠିକାଦାରକୁ, ସେଇମାନେ ଦାୟୀ ରହିବେ। ସେ ଠିକାଦାର ଯେତେବେଳେ ଏକ୍ସପ୍ଲାନେସନ ତାକୁ ମଗାଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ତାର କୈଫତ ଦବ। ସେ କାହିଁକି ଆମ ଆଇନକୁ ଆଉ ଆଖି ଠାର ମାରି ଏ ଅବସ୍ଥା କାହିଁକି ନେଉଛି? କାଲି ଗୋଟେ ଶ୍ରମିକର କୌଣସି ଅସୁବିଧା ହଉ, ଦାୟିତ୍ୱ କିଏ ନେବ? ଏକ ପ୍ରଶାସନର ଅପାରଗତା କଥା ନାହିଁ। ଆପଣ ଜାଣିଛନ୍ତି, ଆପଣଙ୍କ ଯଦି ଭିତରକୁ ଯିବେ, ଏକରେ ଆମେ ବେସରକାରୀ ସ୍ତରରେ ଆକୁ ନିୟନ୍ତ୍ରଣ କରିବା ଡିଫିକଲ୍ଟ ହଉଛି, କାରଣ ଆଜି ଦିନରେ ସେ ଶ୍ରମିକମାନଙ୍କୁ ଘରେ ରହିବେ, କାମ ନ କରିବେ, ତାଙ୍କୁ ପାରିଶ୍ରମିକ ଦେବା, ସେ ସ୍ଥିତି ନା ଆମ ବ୍ୟବସ୍ଥାର ଅଛି ନା କୋଉ ଦେଶରେ କୌଣସି ବ୍ୟବସ୍ଥାର ଅଛି। କିନ୍ତୁ ଗୋଟିଏ କଥା ଅଛି, ସରକାରୀ ବ୍ୟବସ୍ଥାରେ ଯୋଉ ଆଇନକୁ ଯୋଉମାନେ ଉଲ୍ଲଂଘନ କରୁଛନ୍ତି, ତାଙ୍କୁ କୌଣସି ପ୍ରକାର କ୍ଷମା ଦେବାର ଚାନ୍ସ ନାହିଁ। ଏକରେ ଯିଏ ଏଟା ଆପଣ ଭିଜୁଆଲ ଆଣିଲେ, ସେଠିକାର ପ୍ରଶାସନିକ ଅଧିକାରୀ ଯୋଉମାନେ କାମ ଦେଇଛନ୍ତି, ସେ ଠିକାଦାରକୁ ଦିଆଯାଇଛି, ଯୋଉ ବିଭାଗ ଦେଇଛି, ସେ ପୂର୍ତ୍ତ ବିଭାଗ ହଉ, ଯୋଉ ବିଭାଗ ହଉ ଦେଇଛି, ସେ ଦେଖିବା ଉଚିତ ଥିଲା ତାର। ସେଥିରେ ସନ୍ଦେହ ହବନି। ଆମ ଶ୍ରମ ବିଭାଗ ତାଙ୍କୁ କୈଫତ ତଲବ କରିବ, କୋଉ ବିଭାଗରେ କାମ କରୁଛି ଏଟା। ଆମେ ତ କଣ୍ଟ୍ରାକ୍ଟରକୁ ଚିହ୍ନି ପାରିବୁନି, ଆମେ ସେ ବିଭାଗକୁ ଚିହ୍ନିବୁ। ଆଜି ଜେଲ ସବ୍ ଜେଲର କାମ କିଏ କରୁଛି? ପୂର୍ତ୍ତ ବିଭାଗର କିଏ କରୁଛି? କୋଉ ଅଧିକାରୀ ଏଥିରେ ଏ ଦାୟିତ୍ୱ ନେଇଛି? ହଁ, କୈଫତ ତଲବ କରାଯିବ, ପ୍ରମାଣିତ ହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ। ସେ କାହିଁକି ଏଇଟା ଭାୟୋଲେଟ୍ କରୁଛନ୍ତି? ଓପନଲି ଭିଜିବଲି ଦେଖାଯାଉଛି, ଦିନ ଦ୍ୱିପହରେ କାମ କରୁଛନ୍ତି, ଏଟା କୌଣସି ସନ୍ଦେହର ଅବକାଶ ଅଛି? ଆଇନଗତ ବିଧିବିଧାନ ଯାହା ଅଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ ସେ ଅନୁଯାୟୀ। ଆମ ବିଭାଗ ବିଜ୍ଞାପନ ଜରିଆରେ, ଚିଠି ଆକାର, ଶ୍ରମ ବିଭାଗ ଜରିଆରେ, ଶ୍ରମ ବିଭାଗର ଜିଲ୍ଲା ଦପ୍ତର ମାନେ ଅଛି, ତାଙ୍କୁ ସେ ସବୁ ସମ୍ପର୍କୀୟ ପ୍ରଚାର ଅଭିଯାନ କ୍ୟାମ୍ପେନ୍ କରାଯାଇଛି। ତା ସତ୍ତ୍ୱେ ଯୋଉମାନେ ଉଲ୍ଲଂଘନ କରୁଛନ୍ତି, ବିଶେଷ କରି ଘରୋଇ ଭାବରେ ଆମ ହାତରେ ତ ଏତେ ମେସିନାରୀ ନାହିଁ, ଇନଫୋର୍ସମେଣ୍ଟ କାପାସିଟି ନାହିଁ, ଆମେ ଘରୋଇ ଭାବରେ କିଏ କୋଉଠି କରିଦେଲା ଆମେ ଦେଖିପାରିବୁ, ତା କାର୍ଯ୍ୟାନୁଷ୍ଠାନ ନେଇପାରିବୁ। କିନ୍ତୁ ସରକାରୀ ସ୍ତରରେ ଯୋଉ କାର୍ଯ୍ୟାନୁଷ୍ଠାନ ଗୁଡା ହଉଛି, କାର୍ଯ୍ୟକ୍ରମ ହଉଛି, ତାକୁ କିଭଳି ଭାବରେ ଆଇନକୁ ଉଲ୍ଲଂଘନ କରାଯିବ, ସେଟା ଆମେ କଡ଼ାକଡ଼ି ଦେଖିବାର ଅଛି। ସେଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ସେ ଯିଏ ହେଲେ ବି ସେ ଆଇନର ପରିସର ଭିତରକୁ ଆସିବେ।